ଉଦଳା ବ୍ଲକ ଅଧୀନ ମୁର୍ଗାପାହାଡି ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ବନମହୋତ୍ସବ। ଇକୋ କ୍ଲବର ସହାୟତାରେ ମୁର୍ଗାପାହାଡି ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣାକୁ ପାଳନ କରି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସହକାରୀ ଶିକ୍ଷକ ଆରତ କୁମାର ପରିଡ଼ା, ଏମ୍ଏମ୍ସି ଚେୟାରପର୍ସନଙ୍କ ସମେତ ଉଚ୍ଚ ପଦାଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ଉଦଳା ରେଞ୍ଜର ଅରୁଣ କୁମାର ବେହେରା, ଉଦଳା ବ୍ଲକ ଶିକ୍ଷା ଅଧିକାରୀ ରମାକାନ୍ତ ମହାନ୍ତି, ବିଆରସିସି ଜଗବନ୍ଧୁ ନାୟକ, ଅଜୟ କୁମାର ପତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ବହୁ ଔଷଧୀୟ ବୃକ୍ଷରୋପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ବୃକ୍ଷରୋପଣ କରାଯାଇଛି।
ପରିବେଶ ଯେମିତି ଅସନ୍ତୁଳିତ ଅବସ୍ଥାରେ ଅଛି, ଇନବାଲାନ୍ସ ହେଇଛି ପରିବେଶ, ଏଟାକୁ କଣ୍ଟ୍ରୋଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଡ଼ା ଭାବରେ ପଦକ୍ଷେପ ନେଇଛନ୍ତି, ଦୃଢ଼ ଭାବରେ, ଯେ ସାରା ଓଡ଼ିଶାରେ ପ୍ରତ୍ୟେକ ପ୍ରାନ୍ତରରେ ବୃକ୍ଷରୋପଣ କରାଯିବ। ସାରା ପୃଥିବୀରେ ଆଜି ଆମ ପାଖରେ ଏତେ ସର୍ଟ ଅଛି ଜଙ୍ଗଲ ପରିବେଶ, ତେଣୁ ଏଟାକୁ କଣ୍ଟ୍ରୋଲ କରିବା ପାଇଁ କେବଳ ଗଛ ହିଁ ଲଗାଇବାର ଆବଶ୍ୟକତା ଅଛି। ଅଳ୍ପ ଦିନ ତଳେ ଆପଣମାନେ ଯେଉଁ ଫାଇଲିନ୍ ଦେଖୁଥିଲେ, ୟାସ୍ ବାତ୍ୟା ଦେଖୁଥିଲେ, ଇନବାଲାନ୍ସ ହେଇଯାଇଛି। ତାମାନେ ବର୍ତ୍ତମାନ ପରିବେଶଟା ଗୋଟେ ବୈଷମ୍ୟତା ହେଇଛି। ତେଣୁ ଏହାକୁ କଣ୍ଟ୍ରୋଲ କରିବା ପାଇଁ ଗଛର ଆବଶ୍ୟକତା ଅଛି। ତ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆମେ ଗଛ ନ ଲଗେଇଲେ ଆମେ ସୁସ୍ଥ ପରିବେଶ ବଞ୍ଚି ହେବ ନାହିଁ।
2003 ମସିହାରୁ ଗଛ ଲଗାଇବା ହେଉଛି ମୋର ଗୋଟେ ଚିରାଚରିତ ପ୍ରଥା। ପ୍ରତ୍ୟେକ ବର୍ଷ ଶହ ଶହ ହଜାର ହଜାର ଗଛ ଲଗାଇବାର ବ୍ୟବସ୍ଥା ଆମେ କରିଛେ ବିଭିନ୍ନ ସ୍କୁଲ ମାଧ୍ୟମରେ। ବିଶେଷ କରି ଏହି ବିଦ୍ୟାଳୟକୁ ମୁଁ ନୂଆ ଭାବେ ଆସିଅଛି ଏବଂ କୋଭିଡ଼-19କୁ ଦୃଷ୍ଟିରେ ରଖି, ଯଦ୍ୱାରା କି ଜିଲ୍ଲା ସଭାପତି ମୁଁ, ସେଥିପାଇଁ ମୟୂରଭଞ୍ଜ ଜିଲ୍ଲାର 5000 ବିଦ୍ୟାଳୟକୁ କେବଳ ଗୋଟିଏ ଲେଖାଏଁ ଆଗେ ନିମ ଗଛ ଲଗାଇବା ଲାଗି ଆମେ ବ୍ୟବସ୍ଥା କରିଛେ। ସେମାନେ ସବୁ ଟିଚର୍ମାନେ ତାକୁ ଦେବେ ଏବଂ ସେମାନେ ସାର୍ଟିଫିକେଟ୍ ସବୁ ପାଇବେ। ଏ ନିମ ଗଛ ଦ୍ୱାରା 18 ଘଣ୍ଟାରୁ ଅଧିକ ଅମ୍ଳଜାନ ସେ ଦେଇପାରୁଛି। ଆଉ କୌଣସି ଗଛ ଏତେ ପରିମାଣର ଅମ୍ଳଜାନ ଦେଇପାରୁନାହିଁ। ସେଥିପାଇଁ ମୁଁ ଆମର ଏଇ ଯେଉଁ ମୁର୍ଗାପାହାଡ଼ି ପ୍ରାଥମିକ ବିଦ୍ୟାଳୟକୁ ଅଗ୍ରାଧିକାର ଭିତ୍ତିରେ ଆମର BO Udala sir, ranger sir ତଥା ପୂର୍ବତନ ବିଧାୟକ ସିରୁ ଭାଇଙ୍କ ତତ୍ତ୍ୱାବଧାନରେ ଏହି ପରିବେଶ ଗୋଟେ ଭଲ ପରିବେଶ ସୃଷ୍ଟି କରିବା ପାଇଁ ଚିନ୍ତା କରିଛେ ଏବଂ ଆଜି ସେଇ ଅନୁଯାୟୀ ବୃକ୍ଷରୋପଣ କରାଯାଉଛି।
ଅଞ୍ଚଳ ଅଧିକାରୀ ଉଦଳା। ବୃକ୍ଷ ହିଁ ଜୀବନ, ସବୁ ଲୋକ ଜାଣିଛନ୍ତି ବୃକ୍ଷ ହିଁ ଜୀବନ। କିନ୍ତୁ ଏ କୋଭିଡ଼ ସମୟରେ ଏହାର ଆୱାରନେସ୍ଟା ବହୁତ ଅଧିକା, ଅକ୍ସିଜେନର ଅଭାବ। ଦ୍ୱିତୀୟ କଥା ହେଲା, ପ୍ରତି ସ୍କୁଲକୁ ଆମେ ଗୋଟେ ଗୋଟେ ଇକୋ କ୍ଲବ୍ କରିଛୁ। ଇକୋ କ୍ଲବ୍ ମାଧ୍ୟମରେ ଏହାର ଆୱାରନେସ୍ କରିବା ପାଇଁ ଆମର ନର୍ସରୀରେ ଯେଉଁ ଲକ୍ଷେ ଗଛ ଅଛି, ଆମେ କେମିତି ପ୍ରତି ସ୍କୁଲକୁ ଦେବୁ, ପ୍ରତି କ୍ଲବକୁ ଦେବୁ, ପ୍ରତି ଅନୁଷ୍ଠାନକୁ ଦେବୁ, ରେଜିଷ୍ଟର୍ଡ଼ କ୍ଲବକୁ ଦେବୁ। ଆମର ଲକ୍ଷ୍ୟ ହେଲା village to village, town to town, block to block awareness କରାଯାଇ ଗଛ ଗୁଡ଼ା ଲଗାଯାଇପାରିବ ଏବଂ ଲୋକମାନେ ସଚେତନ ହେବେ ଯେ ଗଛ ଲଗାଇଲେ ଆମର କ'ଣ ଲାଭ। ଉଦଳା ବ୍ଲକ୍ ଏରିଆରେ ଯେତେ ସ୍କୁଲ ଅଛି, ୟୁପି ସ୍କୁଲ, ହାଇସ୍କୁଲ, ସମସ୍ତଙ୍କୁ ମିନିମମ୍ 100, 200, 300 ଯାହା ରିକ୍ୱାର୍ଡ଼, ଆମେ ଏରିଆ ଅନୁସାରେ ତାଙ୍କୁ ଗଛ ଦେବୁ ଏବଂ ଲଗାଯିବ।
ଉଦଳାରୁ ଦୀପକ କୁମାର ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।